To my channel, Anita YouTube channel. କେନ୍ତା ଅଛ ସମସ୍ତେ? ବଢ଼ିଆରେ ଥ, ଖୁସିରେ ଥ, ଏତ୍କି ମୁଇଁ ଭଗବାନ ଠାନେ ପ୍ରାର୍ଥନା କରୁଛେଁ ଆପଣମାନଙ୍କର ଲାଗି। ଆରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛେ। ନୂଆ ଜିନିଷଟେ ଦେଖାମି, ନୂଆ ରେସିପି କରି କରି ଦେଖାମି। ଯେନ୍ମାନଙ୍କୁ ବି ପସନ୍ଦ ଲାଗ୍ସି ସେଟା କମେଣ୍ଟ ଦ୍ୱାରା ମତେ ଜଣାବେ। ଆଉ କେନ୍ତା ରାନ୍ଧସନ୍, କେନ୍ତା କେନ୍ତା କରସନ୍, ସବୁ ଆପଣମାନଙ୍କୁ ଦେଖାମି ଏ ଭିଡ଼ିଓରେ। ଭିଡ଼ିଓ ଦେଖବାର୍ ଲାଗି ମୋର୍ ସାଙ୍ଗେ ବନି ରହ। ନୂଆ ଜିନିଷ୍ ଦେଖଉଛେଁ, ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ନୂଆ ରେସିପି ଆଜି କର୍ମା ଇ ବ୍ଲଗ୍ରେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, comment, share, subscribe କରିଦେବେ। ଏବେ ବର୍ତ୍ତମାନ ଦେଖମା କାଣା କାଣା କରୁଛେଁ। ଇଟା ହଉଛେ ଟୋଲ୍ ଛାଲି, ଛାଚିମା ଇତାକେ ଛାଚିମା। ଅଲରେଡ଼ି ମୁଇଁ ଛାଚି ସାରି ଦେଇଛେଁ, ଦେଖୁନ୍। ଦେଖୁନ୍, ଛାଚି ସାରିଛେଁ। ଇଟା ଟୋଲ୍ ଛଚା ହେଲାନ, ଏବେ ଫଟାମା। ଇ ହଳଦିଆ ହଳଦିଆଟାକେ ଇଟା କାଢ଼ି ନେମା। ମଞ୍ଜି ଅଲଗା ରଖିଦେମା। କେତେ କରନ, ଘଣ୍ଟା ଘଣ୍ଟା କରୁଛେ। ଟିକେ ଟିକେ ତ ହଉଛି। ଫଟେଇ ସାରିଦେଲିନ। ଫଟେଇ ସାରିଲା ପରେ ଯେନ୍ ମାନେ ବି ଇଟା ମୁଇଁ ତ ଛୋଟ୍ ଛୋଟ୍ କରିଛେଁ, ଇଠାନେ ଯେନ୍ ମଇଲା ଥିସି ସେଟା କାଢ଼ିଦେବି, ଯେନ୍ ହଳଦିଆ ହଳଦିଆଟା ଯେନ୍ ଥିସି, ଆଉ ତାର୍ ମଞ୍ଜି ଗୁଟେ ସାଇଡ଼୍ରେ ରଖିନେବେ। ଇଟା ବର୍ତ୍ତମାନ ଏବେ ସିଝାମା। ବେଶୀ ଟାଇମ୍ ନି ସିଝାବେ, ପାଏନ୍ ଦେଇକରି 15 ମିନିଟ୍ ଯାକ୍ ସିଝାବେ ଇତାକେ। ସିଝେଇ ସାରିଲା ପରେ ଟମାଟର ଆଉ ବଟା ମସଲା ରଖିଥିବେ। ଇଟା ହଉଛେ ଟୋଲ୍ ଭିତରର୍ ମଞ୍ଜି, ଇଟାକେ ଶୁଖାସନ୍ ଆଉ ତେଲ୍ ବନାସନ୍, ଯେନ୍ଟାକେ କହେସନ୍ ଟୋଲ୍ ତେଲ୍। ଆମେ ମାନେ ତ ଖାଇ ଦେଖାମି କେନ୍ତା କରି ରାନ୍ଧସନ୍ ଯେ। ଆଉ ଟିକେ ବି ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କମେଣ୍ଟ କରି କରି ଜଣାବେ ମତେ ପ୍ଲିଜ୍। ଯେତେ ବି ଜଙ୍ଗଲ ଏରିଆର ମାନେ ଟୋଲ୍ ଛାଲି ଯେନ୍ ଯେନ୍ ମାନେ ଖାଏସନ୍, ଯାହାର ଫେଭରାଇଟ୍ ହେ, ସେମାନେ ପ୍ଲିଜ୍ କମେଣ୍ଟ କରବେ ଆଉ ମତେ ଜଣାବେ, ହେଲା। ମୁଇଁ ରେସିପି ଦେଖଉଛେଁ ବର୍ତ୍ତମାନ। ମସଲା ମୁସଲି ବାଟି ବୁଟା ସାରସି ଆଉ ଆପଣମାନଙ୍କୁ ଦେଖାମି। ଦେଇଛେଁ ଟୋଲ୍ ଛାଲିକେ। ଇଟା ବଟା ମସଲା, ଟମାଟର, ପାଏନ୍, ଇଆଡ଼େ ତେଲ୍, ନୁନ୍ ଡବା, ସୁରଷୋ ସବୁ କିଛି ରଖିଦେଇଛେଁ। ସିଝି ସାରଲା ପରେ, 15 ମିନିଟ୍ ତ ହେଇଗଲାନ, ଏବେ ଦେଖମା ସିଝି ସାରଲାନ କେଁ। ସିଝିଗଲାନ, ସିଝିଗଲା, ସିଝିଗଲା। କରେଇ ବସେଇ ଦେଇଛେଁ, ତେଲ୍ ପକାମା। ତେଲ୍ ଗରମ ହେଇଗଲାନ, ସୁରଷୋକେ ଛାଣିଦେ। ସୁରଷୋ ଫୁଟି ସାରଲେ ମସଲା ଛାଡ଼ମା।
ମସଲା ଟିକେ ଲାଲ ହେଲେ ଟମାଟର ଛାଣିଦେମା। ଟମାଟର ଛାଣିଦେମା। ଭଲସେ ପୁରା ଘାଣ୍ଟି ଦେମା ବିଲାବାର୍ ଯାଏ। ପୁରା ବିଲି ଗଲେ ମଟର ଚନା ଆଉ ଟୋଲ୍ ଛାଲିକେ ଦେଇଦେମା। ପୁରା ବିଲେଇ ଦେମା ଟମାଟରକେ। ତାପରେ ଚନା, ମଟର ଚନା ଆଗରୁ ବୁତରେଇଥିନି ଆଉ ଟୋଲ୍ ଛାଲିକେ ଛାଣିଦେମା। ଘାଣ୍ଟି ଦେମା ସବୁଆଡ଼େ ମିକ୍ସ କରି କରି। ତାପରେ ନୁନ୍ ଲଗେଇଦେମା, ଯାହାର ବତରେ ଯେନ୍ତା ଲଗେଇ ପାର। ମୋର୍ ବତରେ ମୁଇଁ ଲଗେଇଦେନି। ଘାଣ୍ଟି ଦେମା। 2ରୁ 3 ମିନିଟ୍ ଯାକ ଖାପି ଦେଇଥିମା ନୁନ୍ ଭେଦବାର୍ ଯେ। ଥାଲିକେ ଖସରେଇ କରି ପାଏନ୍ ଦେମା। ବେଶୀ ପାଏନ୍ ନି ଦେଇ, କାଁ ହେଲା କି ସିଝା ହେଇଥିଲା ଆଗରୁ। ପାଏନ୍ ଦେଇଦେମୁ, ଡବକି ସାରିଲା ପରେ ଓହ୍ଲେଇ ଦେମା। ଡବକୁଛେ ଦେଖ, ବେଶୀ ଝୋଲ୍ ନି କରବେ, ତାର୍ ହିସାବେ ଝୋଲ୍ କରବେ। ଡବକି ସାରିଲା ପରେ ତ ହେଇଯିବା, ଆଉ କାଣା ଏତ୍କି ନ।